ନୂଆ ନିୟମ ପାଇଁ ଅଡୁଆରେ ଭାଗଚାଷୀ ଜମି ମାଲିକ। ପ୍ୟାକ୍ସରେ ଉପସ୍ଥିତ ରହିବା ଆବଶ୍ୟକ ହେଉଥିବାରୁ ହୋଇପାରୁନି ପଞ୍ଜୀକରଣ। ରାଜ୍ୟ ବାହାରେ ରହୁଥିବା ଜମି ମାଲିକ ଅଗଷ୍ଟ 31 ମଧ୍ୟରେ ପହଞ୍ଚି ପଞ୍ଜୀକରଣ କରିବା କଷ୍ଟକର। ସମ୍ବଲପୁର ଓ ସୁନ୍ଦରଗଡ଼ରୁ ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା, ବୈତରଣୀ ଏବଂ ସାଳନ୍ଦୀ ନଦୀ। ରାଜସ୍ୱ ମନ୍ତ୍ରୀ କହିଲେ, ପୁଣି ବାଲେଶ୍ୱରରେ ଆସିବ ବନ୍ୟା। ଆଜି ରାତିରେ ପଶିବ ସୁବର୍ଣ୍ଣରେଖା ପାଣି। ପ୍ରଭାବିତ ହେବ ବାଲିଆପାଳ, ବସ୍ତା ଓ ଜଳେଶ୍ୱର। ସେପଟେ ହୀରାକୁଦର 17ଟି ଗେଟ୍ ଦେଇ ହେଉଛି ଜଳ ନିଷ୍କାସନ। ପ୍ରେମିକର ଘର ଆଗରେ କିରୋସିନ ଢାଳି ପ୍ରେମିକାର ଆତ୍ମହତ୍ୟା ଉଦ୍ୟମ ଘଟଣା। ରାଉରକେଲା ଆଇଜିଏଚ୍ରେ ଆଖି ବୁଜିଲେ ପୀଡ଼ିତା ଯୁବତୀ। ଅଭିଯୁକ୍ତ ପ୍ରେମିକ ଫେରାର। ନ୍ୟାୟ ମାଗିଲେ ମୃତ ଯୁବତୀଙ୍କ ପରିବାର। ମନି ସର୍କୁଲେସନ ସ୍କିମ୍ ନାଁରେ ଠକେଇ। ରାଜସ୍ଥାନ ଜୟପୁରରୁ ଆସି ବ୍ରହ୍ମପୁରରେ ଲୋକଙ୍କୁ ଠକୁଥିବା ଜଣେ ବ୍ୟକ୍ତି ଗିରଫ। ଲୋକଙ୍କଠାରୁ 5700 ଟଙ୍କା ଲେଖାଏଁ କରୁଥିଲା ଆଦାୟ। ଆର୍ଯ୍ୟପଲ୍ଲୀରେ ସମୁଦ୍ର କୂଳ ଲଙ୍ଘିବା ଘଟଣା। ଜିଲ୍ଲାପାଳଙ୍କ ତାଗିଦ ପରେ ଗୋପାଳପୁର ବନ୍ଦର ପକ୍ଷରୁ ଆରମ୍ଭ ହୋଇଛି ପଥର ପ୍ୟାକିଂ କାମ। ନ୍ୟୁଜ୍ 7ରେ ବାରମ୍ବାର ଖବର ପ୍ରସାରଣ ପାଇଁ ଧନ୍ୟବାଦ ଜଣାଇଲେ ସ୍ଥାନୀୟ ବାସିନ୍ଦା। କେନ୍ଦ୍ର କ୍ୟାବିନେଟ୍ରେ ଓଡ଼ିଶା ପାଇଁ ବଡ଼ ଘୋଷଣା। 4 ଲେନ୍ ବିଶିଷ୍ଟ ହେବ ଖଡ଼ଗପୁର ଭଦ୍ରକ ରାଣୀତାଲ ରେଳ ଲାଇନ୍। 173 କିଲୋମିଟର ପ୍ରକଳ୍ପ ପାଇଁ 3352 କୋଟି ଟଙ୍କା ବ୍ୟୟ ଅଟକଳ। ହରିଦାସପୁର ଭଦ୍ରକ ରେଲୱେ ଲାଇନ୍ର 75 କିଲୋମିଟର ହେବ 4 ଲେନ୍। କଟକ ପାରାଦୀପ ରେଳପଥର ତୃତୀୟ ଏବଂ ଚତୁର୍ଥ ଲାଇନ୍କୁ ମଞ୍ଜୁରୀ। ପୁରୀରେ ପରିକ୍ରମା ପ୍ରକଳ୍ପ ଭିତରେ ଏବଂ ବାହାରେ ଥିବା ମଠକୁ ନେଇ ବିବାଦ। ସବୁ ମଠର ବିଜୟସ୍ଥଳୀକୁ ସମ୍ପୃକ୍ତ ମଠ ନାଁରେ ନାମିତ କରିବାକୁ ଶ୍ରୀକ୍ଷେତ୍ର ମଠାଧୀଶ ସେବା ସଂଘର ଦାବି। ନହେଲେ ଜନ୍ମାଷ୍ଟମୀରେ ରାଜରାସ୍ତାକୁ ଓହ୍ଲାଇବେ ମହନ୍ତ।